ମାଛ ଭାଜିଲି ହେଲା।
ହଉ ହଉ ହଉ, କର।
ନମସ୍କାର, ଜୟଶ୍ରୀ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ସକାଳେ ମାଛ ହେଇନଥିଲା,
ଆଜି ଭୋଜିଟା ଆମର କ୍ୟାନସଲ
ହେଲା, ସେଥିପାଇଁ ଗୋଟେ ସନ୍ଧ୍ୟାବେଳେ ଗୋଟେ ମାଛ ଆସିଛି ଆମର, ପୁରା ଦେଶୀ, ବଡ଼ ବଡ଼ ଦେଶୀ ରୋହି ମାଛ। କ'ଣ?
ସନ୍ଧ୍ୟା ଭଳିଆ ତତେ ଲାଗୁଛି?
ସନ୍ଧ୍ୟା, ହଁ, ରାତି ହେଲାଣି। ଆଉ କେତେଟା କି ଏବେ? 8ଟା। ଏଇଟା ବା ସନ୍ଧ୍ୟା 9:30 ହେଲା। ଆଉ ଯିବା ଦେଖିବା ଗୋଟେ, ଆଜି ଚୁଲିରେ ଭାଜିବା। ଆଉ ଶୀତ ହେଉଛି ପ୍ରବଳ ନାହିଁ କ'ଣ ଗେଲରେ ଉପରେ ବସିକି ଭାଜିବା। ଆଉ
ଦିଅ ହଳଦୀ ଲୁଣ।
ଗେଲି ଆମର ହଳଦୀ ଲୁଣ ଦେଉଛି ନା, ହଳଦୀ ପଇଲା।
କେତେ ଦରକାର?
ହଁ, ଟିକେ ବହୁତ ହଳଦୀ ହେଲେ ଭଲ ଲାଗିବ।
ଆଇଁଷ।
ହଳଦୀ ପଡ଼ିଲା, ତାପରେ ଟିକେ ଲୁଣ ପକା।
ଆଦେ ଆଦେ।
ହଳଦୀ ପଡ଼ି ଭଲକି ମ୍ୟାରିନେସନ୍ ଗୋଳା ହେବ। ଆଉ
ଆଜି ଗୋଟେ ପୁଣି ଗୋଟେ ଭୋଜି ହଉଛି ନା?
ଆଜି ଆମର ନୂଆ ଚୁଲି, ନୂଆ ଚୁଲିରେ ନୂଆ ମାଛ ଭଜା।
ନୂଆ ଚୁଲିରେ ନୂଆ ମାଛ ଭଜା। ହଉ।
ଆଉ ଟିକେ ତେଲ ପକେଇଦବା।
ହଉ, ହେଲା ଆଉ।
କିରୋସିନ, କିରୋସିନ ଗୁଡ଼ାରେ।
କିରାସ୍ତିନି, କିରାସ୍ତିନି ଏଇଟା ନା?
ସେ ମାମା ପଇଲା କଢ଼େଇରେ।
ନା ନା,
ଚୁଲି ଲାଗିଲା। ଯୋଉ କିରାସିନି ତା ଦେହରେ ପକେଇ ଦେଇଥିଲୁ କି କଡ଼େଇରେ? ହଉ।
ଟିକେ ପଡ଼ିଗଲା।
ପଡ଼ିଗଲା, ଗନ୍ଧ ହବ। ଆଉ କ'ଣ ସେ ଯିବ?
ଏଥିରେ ଚୁଲି ବସିବ।
ଲିଭିଲାଣି, ଗେଲି ଗେଲି ଲିଭିଲାଣି। କାଗଜ ଫାଗଜ ଆଣେ ଟିକେ, ତା ସାଙ୍ଗରେ କାଗଜ ଟିକେ ବସିବା ଦରକାର।
କାଗଜ ଅଛି, ମାଗୁ କହ, ଟେବୁଲ ଉପରେ ଅଛି, ନେଇ ଆସେ।
ଗୋଟେ ଆଣୁଛି ରଧା, ମୁଁ ଦେଖିଛି।
ହଉ।
ନାଇଁ, ଟେବୁଲ ଉପରେ ଅଛି, ନେଇ ଆସେ।
କାନ୍ଦ କଟା ଚାଲିଲାଣି। ଏ କଡ଼େଇ ବସିଲା, କଡ଼େଇ ବସିଲା।
ତମେ ଏପଟକୁ ପଳେଇ ଆସ।
ତେଲ ପଡ଼ିଲା। ସବୁ ତକ କାହିଁ ହାତ ମାରୁଛୁ?
ନା, ମୁଁ ଆଣିଛି, ମୋର ଦାୟିତ୍ୱ, ମୋର ଦାୟିତ୍ୱ ନୁହଁ।
ହଁ, ଠିକ ଅଛି, ଆମେ କେହି ଖାଇବୁନୁ।
ସେଇଟା ତ ତାକି।
ମୁହଁ ନୁଚେଇ ଦେଲା। ସିଏ କ'ଣ କଲା? ଖୋଜୁଛି ନା କ'ଣ ଗୋଟେ କାଣ୍ଡ କରୁଛି?
ଦେଲେ ଦେଲେ, ସେ କାଗଜଟା ପକେଇଲୁ।
ଇଏ ବସି କହିପାରିବେ।
ଛି।
ଛିଡ଼ା ପି।
ଆଉ ନଳି ଛାଡ଼, ସେଇଟା ଧରିକି ଠିଆ ହୁଅ। ମୁଁ ଦି ଜଣ ଯାକ ଧରିକି ଠିଆ ହୁଅ ପଛପଟରେ। ଦି ଜଣ ଯାକ ଧରିକି ଠିଆ ହୁଅ।
ତାତିରେ ଟାଇମ୍ ଲାଗିବନି।
ଦି ଜଣ ଯାକ ଧରିକି ଠିଆ ହୁଅ। ଯିଏ ଧରିକି ଠିଆ ହୁଅ। ସେଇଟା ଟିକେ ମୁଁ ଗୋଟେ ଫଟୋ ଉଠାଏ।
ମୁଁ ଆଡ଼କୁ ଆଣିବୁନି କଂସାଟା ଦେନି। କୋଉଠି କାତି ସାଇଡ୍।
ଇଆଡ଼କୁ ଅନା।
ଯା, ଦିଟା ପକା। ନିଅ ନିଅ।
ହଉ।
ପକେଇବା ମାଛ।
ଏଇଟା କାମ ଦବ।
ଦେଖ।
ହଉ। ଖଣ୍ଡେ।
ନୂଆ ହେଇଛି ନା?
କଡ଼େଇରେ ପଡ଼ିଲା ମାଛ। ତୁ ଏପଟକୁ ଆସୁନୁ ଗଲି। ଅରୁଆ ଡାଲମା କରିବ।
ଏଇଟା ଗୋଟେ ଆଗ ସରିସାରୁ।
ଆରେ, ପଛପଟରେ ଠିଆ ହୁଅ ନରେ।
ବେଶୀ ଛୋଟ ଚୁଲିଟା ଅଛି, ସେଇଟା ଲଗେଇଦେବ, ଭଲ ହବ।
ଛୋଟ ଚୁଲି କେତେ?
ଗୋଟେ।
ଚୁଲିଟା ନଥିଲେ ସେଇଟା ଦାଦାର।
ଆମର ଓଲଟା ସଇଲା କି? ମୁଁ ସର୍ଟ ଭିଡ଼ିଓ କରିବା ବେଳେ ଏଇଟା ଓଲଟା ହେଇଗଲା।
ଆଣିବେ ମାଟି ହାଣ୍ଡି ଗୁଡ଼ା ଆଣିକି ଡାଲମା କରିବା।
ଓକେ।
ମାଟି ହାଣ୍ଡି ପୋଛିଦେଲେ ପତ୍ର ପୋଡ଼ାଟା ହେଇଥାନ୍ତା। ନାଇଁ, ପତ୍ର ପୋଡ଼ା ନିଆଁ ଲଗେଇ ଦେଇକି ତାର ଇଏ ଗୁଡ଼ା ବାହାର କରିଦେଇକି ଲଗେଇଦେବ।
ହଉ, ଚାଲୁ ଚାଲୁ।
କୁସ୍ତି କରିଦେବି ମାଛରେ।
ହଉ, ଗେଲି କମ୍ପ୍ଲେନ୍ କରୁଛି ତାର ଭିଡ଼ିଓରେ କାହିଁ ଆସୁନି, ସୁଟିଂ ହେଉଛି ଆସୁନି ବୋଲି।
ହେଇଗଲାଣି ମାଛଟା।
ଏଇ ତୁ ମୋ ଚପଲ।
ହେଇଗଲା।
ତା ମୁଣ୍ଡ ଶାନ୍ତ କରିବା ପାଇଁ ଆଜି ଭୋଜି ହଉଛି।
ଆଉ ଟିକେ ଏଇଟା ପଛ ତା ସେଟା।
ଆମର କ'ଣ ହେଇଗଲା ଏ ବାରଟା?
ହଁ, ଏଇ ବାରି ହେଇଗଲାଣି ଗୋଟେ, ଆଉ ଗୋଟେ। ହଁ, ଏଇଟା ବି ହେଇଗଲାଣି।
ହଉ। ହଉ, ଆମର ଦ୍ୱିତୀୟ ବାରି ପଡ଼ିଲା ମାଛ, ଦ୍ୱିତୀୟ ବାରି ମାଛ ପଡ଼ିଲା। ହଉ, କର।
ମାଛ ମାଛ ମୁଁ ଭାଜିଲି ହେଲା, ଅଧା ସେ ଭାଜିଲେ, ମୁଁ ଅଧା ଭାଜିଲି। ସିଏ ଆମର ଆସି ମାଛ ଫ୍ରାଏ କରିବି ହେଲା।
ହଉ ହଉ।
ମାନେ ଗୋଟେ ମାଛ ତରକାରୀ ପାଇଁ ଦି ଜଣ କୁସ୍ତି କରୁଛୁ।
ହଉ, କର।
ରାଜସ୍ଥାନ, ରାଜସ୍ଥାନ।
ଆମର ଓଲଟା ଦେଲୁ ନା?
କାଠ କାଠ କାଠ।
ଏଇ ଯୋଉ ସପଟା ଗଛ ଅଣା ହେଇଥିଲା, ସେଇ କାଠ।
ଏକାଥରକେ ଏଇଟା ଉଠେଇ ଦେଇଥିଲୁ ନା?
ସମସ୍ତେ ଖାଲି ଅନଉଛନ୍ତି ହେଲା।
ହୁଁ।
ସମସ୍ତେ ସ୍ତ୍ରୀ ଲୋକ ଗୁଡ଼ା ଧନ ତା କହିଲେ ଟିକେ ଇଆଡ଼େ ଆସିଲ।
ହଉ।
ଧନ, ତୁ ଆସେ ବସୁ।
କାଇଁ କାଢ଼ିବ? ହଉ, କଢ଼ା ହେଲା ଏଥର।
ହଁ।
ହଉ, କାଢ଼। ଆଉ ହଉ, ମୁଁ ଯାଉଛି, ଏଥର ତୁ ତୁଲେଇବୁ।
କହିଦେଇ ଯା।
ଖଣ୍ଡ ଫଣ୍ଡ ସବୁ, ଲାଞ୍ଜ, ମୁଣ୍ଡ, ଖଣ୍ଡ ସବୁ ପଡ଼ିଲା ନା? ଆଉ ଖଣ୍ଡେ କାହିଁ ଦୁଃଖ କରୁଛୁ ସେଠି? ଏକାଥରେ ପକେଇ ଦେଇଥାନ୍ତୁ ନା।
ପକେଇଦବା। ହବନି।
ଆଉ।
ନାଇଁ, ମୁଣ୍ଡରେ ପକେଇଦବା।
ପକେଇ ଦଉନୁ, ଆଉ ଖଣ୍ଡେଟା କାହିଁ ଦୁଃଖ କରିବ? ହେଲା।
ଏବେ ମିଶିକି ଦୁଃଖ ସୁଖ କରିବା।
ପକେଇଦିଅ। ଆଉ ଏଇଟା ତ ଲାଷ୍ଟ ଆଉ।
ତାପରେ ଲାଇଟ୍
ହଁ।
ଚୁଲିଟା ଆମର ଧୀରେ ଜଳୁଥିଲା, ଆଉ ଦିଟା ନଡ଼ିଆ ପତ୍ର ନେଇ ଆସିକି ଦେଇଦେବି, ଲାଗିବ ଜଳିଲା।
ବାহ, ହା ହା ହା। ଆଉ ମାମା।
ହଁ।
ମାଛ ହେଇସାରିଲାଣି।
ହଁ, ମାଛ ହେଇଗଲାଣି, କାଢ଼ି ଦେଇଛି ଏତିକି।
ହୁଁ।
ଏଥିରେ କାଢ଼ିଦେଲେ ମାଛ ଫ୍ରାଏ କରିବା ଆଉ।
ଓକେ ମାମା।
ହଁ।
ଏଟା କ'ଣ ପକେଇଲୁ କି?
ମାଛ କଢ଼ା ହେଇଗଲା, ଏବେ ମାଛ ଫ୍ରାଏ କରିବା। ପିଆଜ ସବୁ ପକେଇଦେବା ହେଲା। ପିଆଜ ପକେଇଦେବା, ଏଟା ଟିକେ ଭଲ ଭାବରେ ଭାଜିଦେବା ଟିକେ ଆଉ।
ହଁ ମାମା।
ହଁ, ତୁ ଏଇଠିକି ଆ, ଲାଇନ୍ କଟିଗଲା ଆମର।
ଆଉ ମାମା। ଆମର ତ ଲାଇନ୍ କଟିଗଲା, ଆଉ ଅନ୍ଧାରଟାରେ ବସିକି ଆମେ କରୁଛେ ଆଉ।
ହଁ, ତୁ ଆମର ଏଇଠି ଦେଖା, ଠିଆ ହେଇକି ଦେଖାଯାଉଛି ନା?
ଆଉ ଗେଲି ଆମର ବସିକି ଲାଇଟ୍ ପକଉଛି।
ପିଆଜ ଭାଜି ହେଇଗଲାଣି।
ହଁ।
ଦେଖାଯାଉଛି ଏଇଠି?
ହଁ।
ପିଆଜ ଭାଜି ହେଇଗଲା, ଲାଇନ୍ କଟିଗଲା।
ମହମବତୀ ଆଣିବି?
ମହମବତୀ।
ମହମବତୀ ଆଇଲେ କିଛି ହବନି।
ହଁ, ହବନି।
ଆରେ, ବହୁତ ଟାଇମ୍ ପର୍ଯ୍ୟନ୍ତ ଲାଇଟ୍ ଜଳିବନି।
ଯାହାବି କମ୍ପ୍ୟୁଟର ପାଖରେ ଅଛି।
ତାକୁ ଦେଖା ନାହିଁ।
ଦେ।
ପଡ଼ିଯିବ, ଦେଇ ଦେ। ଗାଁ ପରିବେଶ ହେଇଗଲା, ଜାଣିଲୁ? ଆଜି ପୁରା ଗାଁ।
ଗାଁରେ ଏତିକି ବେଳକୁ
ଏ ତ କଣ୍ଟା ଦେଇକି ଦେଖ, ଏଥିରେ ହଳଦୀ ଲୁଣ ପଇଲା, ହଳଦୀ ଲୁଣ ପଡ଼ିଲା।
ସବୁବେଳେ
ତାକୁ ଆଉ ଟିକେ ଭାଜିଦେବା ହେଲା। ହଳଦୀ ଲୁଣ ପଡ଼ିଗଲା ହେଲା। ଆଉ ଟିକେ କ'ଣ କରିବା, ଟିକେ ଚିଲି ପାଉଡ଼ର ପକେଇଦେବା ହେଲା। ଥାଉ।
ବାପା ଟର୍ଚ ଦଉଥିବେ ଏବେ ନେଇକି। କଣ ହେଲା?
ଟର୍ଚ ଅଛି କି?
ଆଇଲୋ।
ହେଲା।
ହଁ, ଅଛି।
ହେଲା।
ହଁ।
ଜଳିଗଲା, ଏବେ ଆମେ ମସଲା ପକେଇଦେବା।
ଓହୋ ହୋ ହୋ।
ଏବେ ମସଲା ପକେଇଦେବା। ଆସିଲା ଆଉ ଖେଳିଦେଲା। ମସଲାକୁ ଟିକେ ଆମେ କରିବା, ଭାଜିଦେବା ହେଲା। ମସଲାଟା ଭଲ କି ଜଳିଗଲା।
ତକ୍ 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 ତକ୍।
ତାପରେ ଆମେ
ଗୋଟେ ମାଛ ଦଉନୁ।
ମାଛ ସେତିକି ସେ ଆଣିଛନ୍ତି, ସେଟା ମାଛ। କ'ଣ ସେ କରୁଛୁ କହୁଛୁ?
ଆଉ ମାମା, ଆଉ କ'ଣ?
ଆଉ କ'ଣ ଚାଲି, ମସଲାଟା ଭଜା ହେଇଛି। ଏବେ ଆମେ ଟିକେ ଟମାଟର ପକେଇବା, ହେଲା।
ଠିକ୍।
ଟମାଟୋ ପଡ଼ିଛି, ଟମାଟୋ ପକେଇକି ଭଲକି ଜାରିବା। ଆଉ ମାଛର ମସଲାଟା ଭଲକି ଜରିଗଲେ ପକେଇବା କ'ଣ ନା ମାଛ। ଧନ, ଏଇଠି ଟିକେ ହାତ ମାରି। ତାପରେ ଆମେ ଏଇଠି କ'ଣ କରିବା? ଧନ, ଟର୍ଚଟା ଦେଇଦେ, ଟର୍ଚ ଦେଇଦେ।
ଟର୍ଚଟା ଦେ। ଟର୍ଚଟା ମାଗୁଛି, ଏମିତି କାହିଁ ଚିଲଉଛୁ?
ଆ ଆ, ପଳେଇ ଆମର ଏଠି।
ତା ମୁହଁରେ ଲାଇଟ୍ଟା ପଡ଼ୁନି ବୋଲି ମୁଁ ମାଗୁଛି ଟର୍ଚଟା।
ସେଟା ଲିଭେଇଛୁ ଟି?
କରିବ।
ମସଲା ପାଉଡର ପକେଇଦବା। ସରେ, ମସଲା ପାଉଡର ପଡ଼ିଗଲା, ହେଲା।
ହୁଁ।
ଏ ଯୋଉ କଥାଟା କହିଲୁ, ବଦମାସ ତୁ। ଆଚ୍ଛା, ତୁ ଭିଡ଼ା ଭିଡ଼ି କାଇଁ କରୁଛୁ ତୁ? ସେଟା ମୁଁ ଯାଇ କେବେ କର। ମସଲା କଷା ହେଇଗଲା। ଏବେ ମୋର ସବୁ ମାଛ ପଡ଼ିଗଲା, ମାଛ ଫ୍ରାଏ ପାଇଁ।
ଆଉ ମାମା ଆଜି ଆମର ବସିକି କରୁଛି ଆଉ ଓ।
ମାଛ ମସଲା ଭଜା ହେଲେ ଟିକେ ପାଣି ଦେଇଦେବା, ହେଲା କି? ଟିକେ ପାଣି ଦେଇଦେଲେ, ଅଳ୍ପ ଟିକେ ଟିକେ ଝୋଳ ରହିଲେ ଖାଇବାକୁ ଭଲ ଲାଗିବ। ଏତିକି ଥାଉ ନା ବାବା?
ଯୋଉ ଭାତ ବସେଇବୁ।
ହଁ, ଭାତଟା କେତେ ହେଲେ ବସେଇ ଦେଇଛି। ଅରୁଆ ଭାତ ଅଛି ତ, ଉଷୁନା ଭାତ ଅଛି।
ହଁ।
ହଉ, ଆମର ମାଛ ସରିଲା, ହେଲା।
ହଁ।
ଚାଲ ଖାଇବା ଆଉ।
ଆଉ ଚାଲ ଗିଳିବା।
ଗୋଟେ ନେଇଗଲା, ଏମିତି କଣ ହଉଛ?
ଏଇଟା ମାଛଟା ଯେଉଁ ଫ୍ରାଏ ହେଇଛି ଚୁଲିରେ, ହେଲା। ଖାଇଲେ ଟିକେ କହିଲୁ କେମିତି ଲାଗୁଛି?